ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପୁଣି ଥରେ ପ୍ରଶଂସା ସାଉଁଟିଲା ଓଡ଼ିଶା। ବିଶ୍ୱ ଦରବାରରେ କରୋନା ଟିକାକରଣ ରାଜ୍ୟ ମଧ୍ୟରେ ହାସଲ କଲା ପ୍ରଥମ ସ୍ଥାନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନରେ ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସୂଚନା। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦିଆଯିବ ଫାଶୀ। ଉତ୍ତରପ୍ରଦେଶ ମଥୁରା ସ୍ଥିତ ଓମ୍ ରୁହା ନିକଟରେ ରହୁଥିବା ସବନମ ପାଇବେ ଫାଶୀ। ପ୍ରେମିକ ସହ ମିଶି 7 ଜଣଙ୍କୁ କରିଥିଲେ ହତ୍ୟା। ସାମ୍ବାଦିକା ପ୍ରିୟା ରମାନୀଙ୍କୁ ଆଶ୍ୱସ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର କରିଥିବା ଅପରାଧିକ ମାନହାନି ମାମଲାକୁ ଖାରଜ କଲେ ଦିଲ୍ଲୀର ଏକ କୋର୍ଟ। ପୁଣି ଥରେ ଦୁନିଆର ସବୁଠାରୁ ଧନୀ ତାଲିକାର ଶୀର୍ଷରେ ଆମାଜନ ସିଇଓ ଜେଫ୍ ବେଜୋସ୍। ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସିଲେ ଏଲନ୍ ମସ୍କ। ହଟିବ ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ମୁତୟନ ହୋଇଥିବା ନ୍ୟୁଜିଲାଣ୍ଡ ସେନା। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନଙ୍କ ସୂଚନା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ସାଉଥ ଆଫ୍ରିକା ଟିମ୍ର ପୂର୍ବତନ ଅଧିନାୟକ ଫାଫ୍ ଡୁ ପ୍ଲେସିସ୍। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ ପାଇଁ ଚୟନ ହେଲେ ଓଡ଼ିଆ ଝିଅ ଶ୍ରିୟଙ୍କା ଷଡ଼ଙ୍ଗୀ। 10 ମିଟର ରାଇଫଲ ପ୍ରତିଯୋଗିତାରେ ଭାରତୀୟ ଟିମ୍ରେ ପାଇଲେ ସ୍ଥାନ। କରୋନାର ଶିକାର ହେଲେ ବଲିଉଡ ଅଭିନେତା ରଣବୀର ସୋରେ। ନିଜେ ସୋସିଆଲ ମିଡିଆରେ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।